ନମସ୍କାର, ମୁଁ ଶିବା। ମୋ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଓଡ଼ିଶାର ଏକ ଫେମସ୍ ପିଠାର ରେସିପି। ଏହାକୁ ସମସ୍ତେ ଓଡ଼ିଶାରେ ଘରେ ଘରେ ଜାଣିଛନ୍ତି। ବହୁତ ଟେଷ୍ଟି ଲାଗିଥାଏ ଏହି ପିଠା, ଯାହାର ନାଁ ହେଉଛି ସୁଜି କାକରା। ଏହାକୁ ଯେକୌଣସି ପର୍ବପର୍ବାଣୀ ନହେଲେ ଏମିତି ମଧ୍ୟ ଘରେ ଘରେ ସମସ୍ତେ ତିଆରି କରି ଖାଇଥାନ୍ତି। ଆପଣମାନେ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରିଦେବେ ଓ ସବସ୍କ୍ରାଇବ୍ ନ କରିଥିଲେ ଆପଣ ବି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ସୁଜି କାକରା ରେସିପି। ଏହି ପିଠା ତିଆରି କରିବା ପାଇଁ ଆମେ ପ୍ରଥମେ ନଡ଼ିଆର ପୁରକୁ ତିଆରି କରିବା। ତ ତା ପାଇଁ ମୁଁ ଏଠାରେ 1 କପ୍ ପାଖାପାଖି କୋରା ନଡ଼ିଆକୁ ନେଇଛି। ଏହାକୁ ଟିକେ ଲୋ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ନଡ଼ିଆ ଗୁଡ଼ିକ ହାଲକା ଭାଜି ହେଲା ପରେ 1 ଚାମଚ ପାନମଧୁରୀ ବା ସୌମ୍ପକୁ ଦେବା। ପାନମଧୁରୀ ଦେବା ଦ୍ୱାରା ନଡ଼ିଆ କୋରାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଏଥିରେ ଅଧା କପ୍ ପାଖାପାଖି ଗୁଡ଼କୁ ଦେବା। ଆପଣମାନେ ଏଥିରେ ଗୁଡ଼ ଜାଗାରେ ଚିନିକୁ ମଧ୍ୟ ମିଶାଇ ପାରନ୍ତି। ଗୁଡ଼ ଟିକେ ଜଲ୍ଦି ମେଲ୍ଟ ହେବା ପାଇଁ ଆମେ ଏଥିରେ 2 ଚାମଚ ପାଖାପାଖି ପାଣିକୁ ଦେଇ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏହା ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଏଥିରେ ବଢ଼ିଆ ବାସ୍ନା ପାଇଁ 4-5ଟି ଅଳେଇଚ ଓ 8-9ଟି ଗୋଲମରିଚକୁ ଟିକେ ଛେଚିକି ଏଥିରେ ମିଶାଇ ନେବା। ଏବେ ଏହାକୁ ମଧ୍ୟ ନଡ଼ିଆ ପୁର ସହିତ ମିକ୍ସ କରିନେବା। ଦେଖନ୍ତୁ, ନଡ଼ିଆର ପୁର ତ ଆମର ଏବେ ରେଡ଼ି ହୋଇଯାଇଛି। ଏବେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ପିଠା ପାଇଁ ଜନ୍ତୁଣିକୁ ପ୍ରସ୍ତୁତ କରିନେବା। ଜନ୍ତୁଣି ତିଆରି କରିବା ପାଇଁ ମୁଁ ଏକ କଢ଼େଇକୁ ନେଇଛି। ସେଇ କଢ଼େଇରେ 2 କପ୍ ଅଧା ପାଣିକୁ ନେବା। ତାପରେ ଏଥିରେ ହାଫ୍ ଚାମଚ ଗୁଆ ଘିଅକୁ ଦେବା। ଘିଅ ମିଶାଇବା ଦ୍ୱାରା ଜନ୍ତୁଣିର ବଢ଼ିଆ ବାସ୍ନା ଆସିବା ସହିତ ଆଉ ଟିକେ ଟେଷ୍ଟି ମଧ୍ୟ ଲାଗିଥାଏ। ତାପରେ ମୁଁ ଏଥିରେ 2 ଚାମଚ ଚିନିକୁ ଏଡ଼୍ କରିଛି। ଆପଣମାନେ ଜନ୍ତୁଣିକୁ ଦେଖିକି ବା ସ୍ୱାଦ ଅନୁସାରେ ଚିନିକୁ କମ୍ ବେଶୀ କରିପାରିବେ। ତାପରେ ମୁଁ 1 ଚାମଚ ଲୁଣକୁ ଆଡ଼୍ କରିଛି। ଯଦି ଅଧିକ ଜନ୍ତୁଣି ଆପଣମାନେ ପ୍ରସ୍ତୁତ କରୁଥାନ୍ତି, ତ ଅଧିକ ଆମାଉଣ୍ଟର ବା ସ୍ୱାଦ ଅନୁସାରେ ଚିନି ଓ ଲୁଣକୁ ଏଡ଼୍ କରିବେ। ଏବେ ଏସବୁ ଜିନିଷକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା କିଛି ସମୟ ପରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଏଥିରେ ସୁଜିକୁ ଏଡ଼୍ କରିବା। ତ ମୁଁ ଏଠାରେ 1 କପ୍ ଅଧା ସୁଜିକୁ ନେଇଛି। 2 କପ୍ ଅଧା ପାଣିରେ ଆମେ 1 କପ୍ ଅଧା ସୁଜିକୁ ନେବା। ସୁଜିକୁ ଏହିପରିକା ଆସ୍ତେ ଆସ୍ତେ ପାଣିରେ ପକାଇ ଏହିପରିକା କଣ୍ଟିନ୍ୟୁଅସ୍ ଚଲାଉଥିବେ, ଯଦ୍ୱାରା କି ସୁଜିରେ ଲମ୍ପସ୍ ପଡ଼ିବନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ସୁଜି ଓ ପାଣିକୁ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଯେତିକି ସୁଜି ନେବେ, ତାର ଡବଲ୍ ପାଣିକୁ ଦେବେ। ଆମର ସୁଜିଟି ଯେତେ ଭଲ ଭାବରେ ସିଝିବ, ଆମର ପିଠାଟି ମଧ୍ୟ ସେତିକି ଭଲସେ ତିଆରି ହେବ। କିଛି ସମୟ ପରେ ଦେଖନ୍ତୁ, ସୁଜି ଆମର ପୁରା ପାଣିକୁ ଏବଜର୍ବ କରିନେଇଛି ଓ କଢ଼େଇରୁ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଇଯାଇଛି। ଓ ଦେଖନ୍ତୁ, ଏହା ହାତରେ ମଧ୍ୟ ବିଲକୁଲ ବି ଲାଗୁନି। ତ ଜାଣିବେ ଯେ ଜନ୍ତୁଣିଟି ଆମର ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତାପରେ ସୁଜିକୁ 4-5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା, ଯଦ୍ୱାରା ସୁଜିଟି ଆଉ ଟିକେ ସିଝିଯିବ। 4-5 ମିନିଟ୍ ପରେ ଦେଖନ୍ତୁ, ସୁଜିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଓ ହାଲକା ହାଲକା ସୁଜିଟି ଗରମ ଅଛି। ଏବେ ଏଥିରେ ତେଲ କିମ୍ବା ଘିଅକୁ ଏହିପରିକା ଦୁଇ ହାତ ପାପୁଲିରେ ଦେଇକି ସୁଜିକୁ ଭଲ ଭାବରେ ଚିକଣ କରି ଚକଟି ନେବା। ଚିକଣ କରି ଚକଟିବା ଦ୍ୱାରା ଆମର ପିଠା ଗୁଡ଼ିକ ମଧ୍ୟ ପୁରା ବଢ଼ିଆ ସେ ତିଆରି ହେବ। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଚକଟି ନେଇଛି। ନଡ଼ିଆର ପୁର ବି ଆମର ଥଣ୍ଡା ହୋଇଯାଇଛି। ଏବେ ଚାଲନ୍ତୁ ଆମେ ପିଠାକୁ ତିଆରି କରିବା। ତ ପିଠା ତିଆରି କରିବା ପୂର୍ବରୁ ହାତରେ କିଛି ତେଲ କିମ୍ବା ଘିଅକୁ ଲଗାଇ ନେବେ। ଭଲ ଭାବରେ ତେଲ କିମ୍ବା ଘିଅ ଲଗାଇ ସାରିଲା ପରେ ଡୋରୁ କିଛି ନେଇକି ପ୍ରଥମେ ଭଲ ଭାବରେ ଚିକଣ କରି ଗୋଲ ତିଆରି କରିନେବେ। ତାପରେ ତାକୁ ଆଙ୍ଗୁଳି ସାହାଯ୍ୟରେ ପ୍ରେସ୍ କରି କରିକି କଟୋରୀ ସେପ୍ର ତିଆରି କରିନେବେ। ତାପରେ 2 ଚାମଚ ପାଖାପାଖି ନଡ଼ିଆର ପୁର ଦେବେ। ନଡ଼ିଆର ପୁର ଦେଇ ସାରିଲା ପରେ ଆମେ ପିଠାକୁ କଭର୍ କରିନେବା। କଭର୍ କରିସାରିଲା ପରେ ଦେଖିବେ, ଉପରୁ କିଛି ସୁଜି ବଳି ଯାଉଛି, ତ ତାକୁ ବାହାର କରିଦେବେ। ଯଦି ଆପଣ ନ କାଢ଼ିବେ, ତ ଗୋଟେ ପଟ ସାଇଡ଼୍ ଆପଣଙ୍କର ମୋଟା ଓ ଗୋଟେ ପଟ ସାଇଡ଼୍ ପତଳା ହୋଇଯିବ। ପିଠାଟି ସବୁ ସାଇଡ଼୍ରୁ ସମାନ ହୋଇଥିଲେ ଖାଇବାକୁ ମଧ୍ୟ ବଢ଼ିଆ ଲାଗିଥାଏ। ଓ ଧ୍ୟାନ ଦେବେ ଯେମିତି ପିଠାରେ କୌଣସି ପ୍ରକାରର କ୍ରେକ୍ ନ ରୁହେ, ନହେଲେ ଛାଣିଲା ବେଳେ ତାହା ଫାଟିଯିବାର ସମ୍ଭାବନା ଥାଏ। ତ ଏହିପରି ଭାବରେ ଆମେ ସବୁ ପିଠା ଗୁଡ଼ିକୁ ତିଆରି କରିନେବା। ଦେଖନ୍ତୁ, ପିଠା ଗୁଡ଼ିକ ତ ଆମର ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ଏଗୁଡ଼ିକ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ମୁଁ ରିଫାଇନ୍ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ କେୟାରଫୁଲି ଗୋଟେ ଗୋଟେ ପିଠାକୁ ପକାଇ ନେବେ। ପିଠାକୁ ପକାଇ ସାରିଲା ପରେ ଏହିପରି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପିଠା ଗୁଡ଼ିକୁ ଛାଣି ନେବା। ଫ୍ଲେମ୍କୁ ଆଉ ବେଶୀ ବଢ଼େଇବେନି, ନହେଲେ ଆମର ପିଠା ଗୁଡ଼ିକ ପୋଡ଼ିଯାଇପାରେ। 1-2 ମିନିଟ୍ ପରେ ଆମେ ପିଠା ଗୁଡ଼ିକ ଆରପଟକୁ ପାଲଟି କରିନେବା। ଏହିପରି ଓଲଟ ପାଲଟ କରି କରି ପିଠା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଛାଣି ନେବା। 3-4 ମିନିଟ୍ ପରେ ଆମର ପିଠା ଗୁଡ଼ିକ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଓ ବଢ଼ିଆ ଭାବରେ ଫୁଲି ମଧ୍ୟ ଯାଇଛି। ଏବେ ଏହି ପିଠା ଗୁଡ଼ିକୁ କାଢ଼ି ନେବା। ଏବେ ବାକି ତକ ପିଠାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ତ ପିଠା ଗୁଡ଼ିକ ଛାଣିବା ପାଇଁ ମୋତେ ଟୋଟାଲ୍ 5ରୁ 6 ମିନିଟ୍ ସମୟ ଲାଗିଲା। ଦେଖନ୍ତୁ, ପିଠାର କେତେ ସୁନ୍ଦର କଲର୍ ଆସିଛି ଓ ସୁନ୍ଦର କଲର୍ ଆସିବା ସଙ୍ଗେ ସଙ୍ଗେ ପିଠାର ଟେଷ୍ଟ ବି ସେହିପରିକା ଥିଲା। ଉପରୁ ପୁରା କ୍ରିସ୍ପି ଓ ଭିତରୁ ପୁରା ନରମ। ଭିତର ପାଖଟି ମଧ୍ୟ ପୁରା ଭଲ ଭାବରେ ସିଝି ଯାଇଛି। ଆପଣମାନେ ବି ଥରେ ଏଇ ପିଠାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ ବହୁତ ବଢ଼ିଆ ଲାଗିବ। ବନେଇ ସାରିଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରିବେ। ଧନ୍ୟବାଦ।